ଗୋଟେ ବୁଲେଟ୍ ରଖିଥିଲେ, ଯେଉଁଟାକୁ ସେ ଚୋରି ପଇସାରେ କିଣିଥିଲେ ବୋଲିକି ଆମକୁ ଇଏ, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଏବେ ଯେଉଁ ଗାଡ଼ି ଆମେ ଜବତ କରିଛୁ, ଜଣେ ବନ୍ଧୁଙ୍କର ଗାଡ଼ି। ସେ ତାକୁ ଦୁଇ ତିନି ଥର ଆଣିକି ତାକୁ ବ୍ୟବହାର କରିଥିଲେ ଏଇ କ୍ରାଇମ୍ରେ। ଆଉ ପ୍ରିଭିୟସ୍ କେସେସ୍ରେ ଯେଉଁ ଗାଡ଼ିମାନେ ବ୍ୟବହାର ହେଇଥିଲା, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ, ସେ କେଉଁଠୁ ଆଣିଥିଲେ ସେ ଗାଡ଼ି ଗୁଡ଼ାକ, ଆଉ ସେ ଗାଡ଼ି ଗୁଡ଼ାକ ମଧ୍ୟ ଜବତ କରାଯିବ।
ସାର୍, ଯୋଉ ମୁମ୍ବାଇ ଯୋଉ ବୁଲାବୁଲି କରିବାକୁ ଯାଉଥିଲେ, ରାଜ୍ୟ ବାହାରେ ସେମିତି କିଛି କରିଛନ୍ତି ନା କରିନି?
ଯେହେତୁ ରାଜ୍ୟ ବାହାରେ ଯଦି କିଛି କରିଥିବେ, ସେଟା ତ ଆମ ପାଖରେ ଖବର ନାହିଁ। ଆମେ ଯେଉଁ ଯେଉଁ ଜାଗାରେ ତାଙ୍କର ମୁଭମେଣ୍ଟ ଥିଲା, ତାକୁ ବି ଆମେ ଆନାଲିସିସ୍ କରୁଛୁ। ସେ ଜାଗାରେ ଯଦି କିଛି କ୍ରାଇମ୍ ହେଇଥିବ, ଆମେ ଲୋକାଲ ପୋଲିସ ଷ୍ଟେସନ ସାଙ୍ଗରେ ସମ୍ପର୍କ କଲା ପରେ ଆମେ ତାଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାର କରିବୁ।
ସାର୍, ଏହାର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ମାନେ କ'ଣ କିଛି ନା ପେଶାଦାର ଏଇଭଳିଆ?
ନାଇଁ, ଇଏ ପେସାଦାର ଅପରାଧୀ। ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଇଏ ପାଠଶାଠ ପଢ଼ିନାହାନ୍ତି, ମେଟ୍ରିକ୍ ପାସ୍ କରିନାହାନ୍ତି। ଅରିଜିନାଲି ସେ କୋଣାର୍କର ହିଁ ନିବାସୀ, କିନ୍ତୁ ଭୁବନେଶ୍ୱରରେ ରହି କ୍ରାଇମ୍ କରନ୍ତି। ଆଉ ମୁଁ ଆଉଥରେ ଆପଣମାନଙ୍କୁ କହୁଛି, ଏଇ ଜାଗାରେ ସେ କୌଣସି ଭଡ଼ା ଘରେ ରହୁନଥିଲେ, ସେ ହୋଟେଲରେ ହିଁ ରହୁଥିଲେ। ହୋଟେଲରେ ବିଭିନ୍ନ ସମୟରେ ବିଭିନ୍ନ ହୋଟେଲରେ ରହି ଏଇ ଯେଉଁ ଅପରାଧିକ କାର୍ଯ୍ୟ କରି ପୁଣି ହୋଟେଲକୁ ଫେରି ଯାଉଥିଲେ।